ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିକେନ୍ ଝୋଳ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 500 ଗ୍ରାମର ଚିକେନ୍, ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠାରେ ନେଇଛି ମୁଁ ଗରମ ମସଲା ପାଉଡ଼ର, ତେଜପତ୍ର, ଚିନି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଏବଂ ଲଙ୍କାଗୁଣ୍ଡ। ଆଉ ନେଇଛି ମୁଁ ପିଆଜ କଟା ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜ। ଆଉ ନେଇଛି ତେଲ, ଏଠି ନେଇଛି ମୁଁ କିଛି ଆଳୁ, ଆଉ ଏଠି ନେଇଛି ମୁଁ ଅଦା ଏବଂ ରସୁଣକୁ ଛେଚିକି ନେଇଛି, ଗୋଟା ଗରମ ମସଲା ଏବଂ ଗୋଟେ ଟମାଟୋ। ପ୍ରଥମେ ଆମେ କଢ଼େଇଟିକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲେ। ଏବେ ସେଥିରେ ମୁଁ ତେଲ ଆଡ଼୍ କରିଦେଲି। ଏବେ ତେଲ ଗରମ ହେଇ ଆସିଲା, ଏବେ ସେଥିରେ ଲୁଣ ଆଉ ଟିକିଏ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଆମର ପୁରା ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଆଳୁ ଆଡ଼୍ କରିଦେଲି। ଆଳୁ ଗୁଡ଼ିକ ଭାଜିବା ପାଇଁ, ଚିକେନର ଆଳୁ ଗୁଡ଼ିକ ଭାଜିକି ଦେଲେ ବହୁତ ଭଲ ଲାଗିଥାଏ, ତେଣୁକରି ମୁଁ ଆଳୁ ଗୁଡ଼ିକ ଭାଜି ନେଉଛି ହାଲକା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ। ତାକୁ ଢାଙ୍କୁଣା ବନ୍ଦ କରିକି ଆପଣମାନେ ଭାଜିବେ। ଦେଖନ୍ତୁ, ଆମର ଆଳୁ ପ୍ରାୟ ଭଜା ହେଇ ଆସିଲାଣି, ହାଲକା ରେଡ଼ିସ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ସବୁତକ କାଢ଼ି ନେବା ଏବଂ ସେଇ ତେଲରେ ଆଉ ଟିକିଏ ତେଲ ଆଡ଼୍ କରିକି ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଚିନି। ଚିନି ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। ଦେଖନ୍ତୁ, ତାକୁ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ ଦେଇଦେଲି ତେଜପତ୍ର ଏବଂ ଗୋଟା ଗରମ ମସଲା। ଏବେ ଦେଇଦେଲି ବଡ଼ ବଡ଼ ସାଇଜ୍ରେ ଦୁଇଟି ପିଆଜ କଟା। ଏବେ ତାକୁ ଭଲ ଭାବରେ ଚଲେଇକି ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଚଲେଇ ଦେଉଥିବେ। ପିଆଜ ଗୁଡ଼ିକ ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ ରେଡ଼୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଦେଇଦେବା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେଇ ଅନୁସାରେ ଦେବେ। ଦେଇଦେବା ଧନିଆ ଗୁଣ୍ଡ। ଏବେ ଆମେ ଦେଇଦେବା ସେଥିରେ ଏବେ ଜିରା ଗୁଣ୍ଡ। ଏବେ ସେଥିରେ ଆମେ ଦେଇଦେବା ଅଦା ଏବଂ ରସୁଣର ଛେଚା। ମୁଁ ଏଠାରେ ପେଷ୍ଟ କରିନାହିଁ, ଛେଚିକି ଦେଇଛି। ଛେଚିକି ମସଲା କଲେ, ଚିକେନ୍ ରାନ୍ଧିଲେ ବହୁତ ଭଲ ଲାଗିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମସଲା କଷା ଆମର ପ୍ରାୟ ହେଇ ଆସିଲାଣି। ଏବେ ସେଥିରେ ଟିକିଏ ଆମେ ପାଣି ଆଡ଼୍ କରିଦେବା। ମସଲା ଗୁଡ଼ିକ ଆଉ ଟିକିଏ ଭଲ ଭାବରେ କଷି ନେବା। ଚିକେନରେ ମସଲା ଯେତେ ସମୟ କଷିବେ, ତା'ର ଟେଷ୍ଟ ବେଶୀ ବଢ଼ିଥାଏ। ଦେଖନ୍ତୁ, ପୁରା ଆମର ତେଲ ଭାସିଲା ଆସିଲାଣି। ଏବେ ସେଥିରେ ଆମେ ଟିକିଏ ଖାଲି ଗରମ ମସଲା ପାଉଡ଼ର ଦେଇଦେବା। ଏବେ ତାକୁ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ଏବେ ସେଥିରେ ଆମେ ଦେଇଦେବା ଚିକେନ୍। ଚିକେନଟି ପୁରା ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ଆମେ ଦେଇଦେବା ଯେଉଁ ଗୋଟେ ଟମାଟୋ କାଟିକି ରଖିଥିଲି ତାକୁ। ଏବେ ଦେଇଦେବା ଆଳୁ। ଦେଇକି ତାକୁ ଭଲ ଭାବରେ କଷି ନେବା। ଢାଙ୍କୁଣା ବନ୍ଦ କରିକି କଷି ନେବା। ଢାଙ୍କୁଣା ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଚିକେନରୁ ପାଣି ବାହାରିଛି। ଏବେ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ମଝିରେ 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 ଆପଣ ଭଲ ଭାବରେ କଷି ନେଉଥିବେ, ନହେଲେ ତା ତଳେ ଲାଗିଯିବ, କଢ଼େଇରେ ଲାଗିଯିବ। ଦେଖନ୍ତୁ, ଏବେ ଆଉଥରେ ଆମେ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବା। ସେହିପରି ଭାବରେ ଆପଣ ଦେଖିକି କରିବେ। ଦେଖନ୍ତୁ, ଆମର ଚିକେନ୍ କଷା ପ୍ରାୟ ରେଡ଼ି ହେଇ ଆସିଲାଣି। ଚିକେନଟା କଷା ହେଇଗଲାଣି। ଏବେ ସେଥିରେ ଆମେ ଗରମ ପାଣି ଆଡ଼୍ କରିଦେବା। ଆପଣମାନେ ଥଣ୍ଡା ପାଣି ଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ଗରମ ପାଣି ଦେବା ଦ୍ୱାରା ଆଇଁଷରେ ଭଲ ତା'ର ଟେକ୍ସଚର୍ ଆସିଥାଏ, ବହୁତ ଭଲ ଲାଗିଥାଏ ମଧ୍ୟ।
ଯେହେତୁ ଆମେ ଏହାକୁ ଚିକେନ୍ ଝୋଳ କରିବା। ଦେଖନ୍ତୁ, ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ଆପଣ ସେଇ ଅନୁସାରେ ଟିକିଏ ତାଠୁ ବେଶୀ ପାଣି ଦେବେ, କାହିଁକିନା ଆଳୁ ଏବଂ ଚିକେନ୍ ଆଉ ଟିକେ ସିଝିବ। ଦେଖନ୍ତୁ, ଆମର ଫୁଟିଗଲାଣି ପୁରା ଭଲ ଭାବରେ। ଚିକେନ୍ ଝୋଳ ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ସେଥିରେ ଆମେ ଦେଇଦେବା ଗରମ ମସଲା ପାଉଡ଼ର। ଦେଇକି ତାକୁ ଢାଙ୍କୁଣା ବନ୍ଦ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନ୍ ଝୋଳ ପୁରା ପ୍ରସ୍ତୁତ ହେଇଗଲାଣି। ପୁରା ଗାଁ ଷ୍ଟାଇଲରେ ଚିକେନ୍ ଝୋଳ। ସର୍ଭିଂ ବାଉଲକୁ ମଧ୍ୟ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଏହିପରି ଭାବରେ ଥରେ ପ୍ରସ୍ତୁତ କରନ୍ତୁ। ଅଦା ଏବଂ ରସୁଣକୁ ଛେଚିକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଗରମା ଗରମ ଭାତ, ରୁଟି, ପରଟା, ମୁଢ଼ି ସବୁ ସହିତ ଭଲ ଲାଗିବ। ମୁଢ଼ି ସହିତ ତ ଚିକେନ୍ ଝୋଳ ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋର ଏହି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।